ନୟାଗଡ଼ ହତ୍ୟା ଓ ଦୁଷ୍କର୍ମ ମାମଲାରେ ଘାଣ୍ଟୁଛି ଏସ୍ଆଇଟି। ଅଭିଯୁକ୍ତ ସରୋଜକୁ ନେଇ ଯଦୁପୁର ଗାଁରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଛି ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ଅପରାଧର ଡେମୋ ଦେଖାଇଛି ସରୋଜ। କେଉଁ ଘରେ ହତ୍ୟା ଓ ଦୁଷ୍କର୍ମ ହୋଇଥିଲା, କେମିତି ଡେଡ୍ ବଡି ଫିଙ୍ଗିଥିଲା, ଗୋଟି ଗୋଟି କରି ସବୁ ଦେଖାଇଛି ସରୋଜ। ସେପଟେ ରିମାଣ୍ଡ ଅବଧି ସରିଥିବାରୁ ନୟାଗଡ଼ ପୋକ୍ସୋ କୋର୍ଟରେ ସରୋଜକୁ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି।
ନୟାଗଡ଼ରେ କେମିତି ଘଟିଥିଲା ଅପରାଧ? ଯଦୁପୁର ଗାଁରେ କେଉଁଠି ଥିଲା ମର୍ଡର ସ୍ପଟ? କେମିତି ଡେଡ୍ ବଡି ହୋଇଥିଲା ଡିସ୍ପୋଜାଲ? ଅପରାଧ ଲୁଚାଇବାକୁ କି ପ୍ଲାନ୍ କରିଥିଲା ଅଭିଯୁକ୍ତ? 5 ମାସ ତଳେ ନୟାଗଡ଼ ଯଦୁପୁର ଗାଁରେ ଘଟିଥିବା ଏହି ବିଭତ୍ସ କାଣ୍ଡ ପୁଣି ଥରାଇ ଦେଇଛି ଗାଁ ଲୋକଙ୍କୁ। କାରଣ ସେ ଜଘନ୍ୟ ଅପରାଧର ଡେମୋ କରି ଦେଖାଇଛି ଅଭିଯୁକ୍ତ ସରୋଜ ସେଠୀ। ସରୋଜକୁ ସାଙ୍ଗରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
ଏସ୍ଆଇଟିର ତଥ୍ୟ ଅନୁଯାୟୀ ଜୁଲାଇ 14 ତାରିଖ ଦିନ ନାବାଳିକାକୁ ଅଭିଯୁକ୍ତ ସରୋଜ ଏହି ଘରକୁ ଡାକିଥିଲା ଆଉ ଏହି ଘର ଭିତରେ ପ୍ରଥମେ ତାକୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା। ନାବାଳିକା ଅରାଜି ହେବାରୁ ତା ତଣ୍ଟି ଚିପି ହତ୍ୟା କରିଥିଲା, ପରେ ତା ଉପରେ ଦୁଷ୍କର୍ମ କରିଥିଲା ଏବଂ ଅଖାରେ ବାନ୍ଧି ଏହି ରାସ୍ତାରେ ଆମେ ଦେଖିବା ଏ ଘରୁ ଏ ରାସ୍ତା ନେଇ ସେ ଅଭିଯୁକ୍ତ ଯାଇଥିବା ଏସ୍ଆଇଟିକୁ ସୂଚନା ଦେଇଛି।
ବାଡ଼ିପଟ ଘରେ ନାବାଳିକାକୁ ଏକୁଟିଆ ପାଇ ଶୈତାନ ପାଲଟି ଯାଇଥିଲା ସରୋଜ। ପ୍ରଥମେ ଦୁଷ୍କର୍ମ ଉଦ୍ୟମ, ପରେ ତଣ୍ଟିଚିପି ହତ୍ୟା ଓ ତାପରେ ମୃତଦେହ ସହ ଦୁଷ୍କର୍ମ। ଲୋମଟାଙ୍କୁରା ଏହି ଅପରାଧ ସେତିକିରେ ରହିନଥିଲା ସୀମିତ। ନାବାଳିକାକୁ ହତ୍ୟା ଓ ଦୁଷ୍କର୍ମ ପରେ ମୃତଦେହକୁ ଅଖାରେ ପୁରାଇ ବାଡ଼ିପଟ ପୋଖରୀ ଭିତରେ ଏକ ବୁଦାଳିଆ ସ୍ଥାନରେ ଲୁଚାଇ ଦେଇଥିଲା ସରୋଜ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ଏସବୁର ଡେମୋ ଦେଖାଇଥିଲା ସରୋଜ।
ଏହି ଜାଗାରେ ହିଁ ଅଭିଯୁକ୍ତ ସରୋଜ ନାବାଳିକାକୁ ହତ୍ୟା କରିବା ପରେ କିଭଳି ତାର ଡେଡ୍ ବଡିଟିକୁ ଅଖାରେ ପୁରାଇ ଏହି ପୋଖରୀ ହୁଡ଼ାରେ ପକାଇ ଦେଇଥିବା ପୁରା ସେ ଦେଖାଇଥିଲା। କେହି ଯେମିତି ନ ଜାଣିପାରିବେ, ଡେଡ୍ ବଡି ଉପରେ ନଡ଼ିଆ ବାହୁଙ୍ଗା ମଧ୍ୟ ଘୋଡ଼ାଇ ଦେଇଥିଲା, ଯାହାକୁ ଆଜି ଡେମୋ ସାହାଯ୍ୟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ପୁରା ଘଟଣାର, ପୁରା ହତ୍ୟାକାଣ୍ଡ ଘଟଣାର ବଖାଣିଥିଲା ଅଭିଯୁକ୍ତ ସରୋଜ ସେଠୀ।
ବାଡ଼ିପଟ କଦଳୀ ଗଛ ପାଖରେ ଠିଆ ହୋଇ କେମିତି ମୃତଦେହକୁ ଫିଙ୍ଗିଥିଲା ସରୋଜ, ହାତ ଠାରି ତାହା ଦେଖାଇଥିଲା। ମୃତଦେହ ଭର୍ତ୍ତି ହୋଇଥିବା ଅଖାକୁ ଘୋଡ଼ାଇବା ପାଇଁ ନଡ଼ିଆ ବାହୁଙ୍ଗା ନେଇ ତା ଉପରେ ଘୋଡ଼ାଇ ଦେଇଥିଲା। ସରୋଜ ଡେମୋ କରୁଥିବା ବେଳେ ଘର ଭିତରେ ମା, ଦୁଇ ଭଉଣୀ ଏବଂ ଭିଣୋଇକୁ ତାଲା ପକାଇ ରଖିଥିଲା ଏସ୍ଆଇଟି।
ନିର୍ଦ୍ଦୋଷ, ନିର୍ଦ୍ଦୋଷ, ଦୋଷ କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାକେ କଣ ଆଣିକି ପକେଇଛନ୍ତି, ସେଇଟା ସିଏ ଜାଣେ। କିଛି ନାହିଁ, ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି ମାରିନି।
କ୍ରାଇମ୍ ସିନ୍ ରିକ୍ରିଏସନ ପରେ ସରୋଜକୁ ନେଇ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। 3 ଦିନିଆ ରିମାଣ୍ଡ ସରିବା ପରେ ଆଉ ସରୋଜକୁ ରିମାଣ୍ଡରେ ନେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏସ୍ଆଇଟି ମୁଖ୍ୟ। କୋର୍ଟରେ ହାଜର ପରେ ସରୋଜକୁ ଜେଲ୍ ପଠାଇ ଦିଆଯାଇଛି।
ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ। ଆମର ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି, ତ ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ। ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଚାହୁଁଛୁ।
ପ୍ରଥମେ ଗିରଫଦାରୀ, ପରେ ରିମାଣ୍ଡ, ତାପରେ ଡେମୋ। ଅପରାଧ ଘଟାଇଥିବା ନେଇ ସ୍ୱୀକାରୋକ୍ତି ପରେ ସରୋଜଠାରୁ ତଥ୍ୟ ପ୍ରମାଣ ହାସଲ କରିସାରିଛି ଏସ୍ଆଇଟି। ଏବେ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ସେ ନେଇ ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ନୟାଗଡ଼ ଯଦୁପୁର ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।